ବିକଶିତ ହେବ ଓଡ଼ିଶା କ୍ରିକେଟ, ସଫଳ ହେବ ଭିଜନ 2024। ଜିଲ୍ଲା ସ୍ତରରୁ ବାହାରିବେ ପ୍ରତିଭାବାନ ଖେଳାଳି, ନୂଆ ରୂପ ପାଇବ ରାଜ୍ୟ କ୍ରିକେଟ। ଓଡ଼ିଶାରେ କ୍ରିକେଟ ଖେଳର ଉନ୍ନତି ପାଇଁ ଓସିଏ ଦେଖିଥିବା ସ୍ୱପ୍ନ ପୂରଣ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓସିଏ ପରିସରରେ ଭିଜନ 2024ର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ କ୍ରିକେଟ ଏକାଡେମୀ ସ୍ଥାପନ କରିବାକୁ ଶିଳାନ୍ୟାସ ହୋଇଛି।
ଅଲ୍ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ବର୍ତ୍ତମାନ ଏକାଡେମୀ ହେବାକୁ ଯାଉଛି, ସେଥିରେ କୋଚେସ୍, ଟ୍ରେନର୍ସ ଆଉ ତାଙ୍କର ଡିଜିଟାଲ ଆନାଲିଟିକ୍ସକୁ ତାକୁ ଯେଉଁଟା ରହୁଛି ନିଜ ପ୍ରୋଫାଇଲକୁ ଆନାଲାଇଜ୍ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆଗାମୀ ଦିନରେ ଓଡ଼ିଶାର ଯେଉଁ କ୍ରିକେଟରମାନେ ଯିବେ, ସେମାନେ ଆଗରୁ ଯେଉଁ କେବଳ ରଣଜୀ ଟ୍ରଫି କିମ୍ବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆମ କେବଳ ସିଲେକ୍ଟ ହେଉଥିଲେ, ନିଶ୍ଚିତ ଭାବରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ସିଲେକ୍ଟ ହେବେ।
କ୍ରିକେଟ ଆସୋସିଏସନ ତରଫରୁ ଯେଉଁ ଭିଜନ 2024 ନିଆ ହେଇଛି ହାତରେ, ତାର ତିନି ଚାରିଟା କମ୍ପୋନେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ କଥା ହେଉଛୁ ଯେ ସ୍ପୋର୍ଟସକୁ ଡେଭଲପ୍ କରିବା, କିଛି ସ୍ପେସିଫିକ୍ ସ୍ପୋର୍ଟକୁ, ସୋ ଇନଫ୍ରାଷ୍ଟ୍ରକ୍ଚର, କୋଚିଂ ଓ ତା ସାଙ୍ଗରେ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେ ଟ୍ରାନ୍ସପେରେଣ୍ଟଲି ସିଲେକ୍ଟ ହେବା କଥା। So I think all of these three components have been taken care of.
Cuttack, Khordha, Nuapada, Balangir, Sonepur, Sundargarh ଜିଲ୍ଲାରେ କ୍ରିକେଟ ଏକାଡେମୀ ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ସମ୍ବଲପୁର, ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ଏକାଡେମୀ ପ୍ରତିଷ୍ଠା ହେବ। ଆଗାମୀ ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଏଠାରେ ବର୍ଷ ତମାମ ଖେଳାଳିମାନେ କୋଚିଂ ନେବେ। ଏଥିପାଇଁ କୋଚ୍କୁ ନିଯୁକ୍ତ କରିବା ସହିତ କ୍ରୀଡ଼ା ଉପକରଣ ମଧ୍ୟ ଯୋଗାଇ ଦିଆଯିବ।
ପିଲାମାନଙ୍କୁ ପ୍ରପରଲି କୋଚିଂ ଦେବା ଏବଂ ଟର୍ଫ ୱିକେଟ୍ ଯୋଗାଇ ଦେବା, ତାଙ୍କ ଘର ପାଖରେ ସେମାନେ ଯେମିତି ରହିକି, ତାଙ୍କ ଘରେ ରହି ଖାଇକି ପାଠ ପଢ଼ିକି ରେଗୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରାକ୍ଟିସ୍ କରିବେ ଏବଂ ମ୍ୟାଚ୍ ଖେଳିବେ, ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଗ୍ରାମରେ 15ଟା ଡିଷ୍ଟ୍ରିକ୍ଟକୁ ନେଇକି ଫାଉଣ୍ଡେସନ୍ ଷ୍ଟୋନ୍ ଡେ ଆଜି ଆମେ ପାଳନ କଲୁ।
ରାଜ୍ୟ ସରକାରଙ୍କ ଏଇଭଳି ପଦକ୍ଷେପ ଆଗାମୀ ଦିନରେ ଓଡ଼ିଶାରୁ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବାରେ ସହାୟକ ହେବ। ଓସିଏର ଏଇଭଳି ଯୋଜନାକୁ ଅନ୍ତର୍ଜାତୀୟ କ୍ରିକେଟର ୱାସିମ ଜାଫର ଓ ପ୍ରଜ୍ଞାନ ଓଝା ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।